ଆଇପିଏଲ୍ ଟ୍ରଫିରେ ସଂସ୍କୃତରେ କ'ଣ ଲେଖାଯାଇଛି? ତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଏହାର ଶେଷ ଚରଣରେ ପହଞ୍ଚିଛି। 16ତମ ସିଜନର ଅନ୍ତିମ ମ୍ୟାଚ୍ ଆଜି ଅହମ୍ମଦାବାଦରେ ଖେଳାଯିବ। ଟାଇଟଲ୍ ପାଇଁ ଏମ୍ଏସ୍ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜୁରାଟ ଟାଇଟନ୍ସ ସଂଘର୍ଷ କରିବେ। ଫାଇନାଲରେ ଜିତିଥିବା ଦଳକୁ ଆଇପିଏଲ୍ ଟ୍ରଫି ପ୍ରଦାନ କରାଯିବ ଏବଂ ପରବର୍ତ୍ତୀ ସିଜନ ଆରମ୍ଭ ପର୍ଯ୍ୟନ୍ତ ଏହାକୁ ଏକ ବର୍ଷ ପର୍ଯ୍ୟନ୍ତ ଫ୍ରାଞ୍ଚାଇଜି ରଖିଥାଏ। ତେବେ ଏହି ପ୍ରତିଦ୍ୱନ୍ଦ୍ୱିତା ଯେଉଁ ସୁନେଲି ରଙ୍ଗର ଟ୍ରଫି ପାଇଁ ହେଉଛି, ତାହା ଉପରେ ସଂସ୍କୃତରେ କ'ଣ ଲେଖାଅଛି, ତାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଅଧିକାଂଶ ଖେଳାଳି ଏବଂ ପ୍ରଶଂସକ ଏ ବିଷୟରେ ପୂରା ଅଜ୍ଞ ଅଛନ୍ତି। ଏହାର କାରଣ ହେଲା, ଏହି ପଂକ୍ତିଟି ଏତେ ଛୋଟ ଛୋଟ ଅକ୍ଷରରେ ଲେଖାଯାଇଛି ଯେ ଖାଲି ଆଖିରେ ଏହାକୁ ପଢ଼ିବା ସମ୍ଭବ ହେଉନାହିଁ। ସେହିଭଳି ଏହି ଚର୍ଚ୍ଚିତ ଲିଗ୍ରେ ଖେଳୁଥିବା ଅଧିକାଂଶ ଖେଳାଳି ମଧ୍ୟ ସଂସ୍କୃତ ଭାଷା ଜାଣିନାହାନ୍ତି। ତେବେ ନିକଟରେ ଏକ ବୈଦିକ ଗୁରୁକୁଳ ଆଇପିଏଲ୍ ଟ୍ରଫିରେ ଲେଖାଥିବା ସଂସ୍କୃତ ଲେଖାର ଅନୁବାଦ କରି ଏହାକୁ ଟ୍ୱିଟରରେ ପ୍ରକାଶ କରିଛି। ତଦନୁଯାୟୀ ଆଇପିଏଲ୍ ଟ୍ରଫିରେ ଅତି ଛୋଟ ଛୋଟ ଅକ୍ଷରରେ ସଂସ୍କୃତରେ "ୟତ୍ର ପ୍ରତିଭା ଅବସର ପ୍ରାପ୍ନୋତି" ବୋଲି ଲେଖାହୋଇଛି, ଯାହାର ମାନେ ହେଉଛି ଯେଉଁଠି ପ୍ରତିଭା ଓ ସୁଯୋଗର ମିଳନ ହୋଇଥାଏ। ଏଣୁ ଆଇପିଏଲ୍ର ଅସଲ ଲକ୍ଷ୍ୟ ହେଉଛି ପ୍ରତିଭାବାନ ଖେଳାଳିଙ୍କୁ ସେମାନଙ୍କ ପ୍ରତିଭାର ପରିପ୍ରକାଶ ପାଇଁ ମଞ୍ଚ ଏବଂ ସୁଯୋଗ ପ୍ରଦାନ କରିବା, ଯାହା ଏହି ଲିଗ୍ ଗତ 16 ବର୍ଷ ହେବ କରିଆସୁଛି। ବହୁ ଯୁବ ତାରକା ଆଇପିଏଲ୍ ପ୍ରଦର୍ଶନ ବଳରେ ହିଁ ନିଜ ନିଜର ଜାତୀୟ ଦଳରେ ସ୍ଥାନ ପାଉଛନ୍ତି। ଅନେକ ଜିରୋରୁ ହିରୋ ପାଲଟି ଯାଉଛନ୍ତି। ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ଧ୍ରୁବ ଜୁରେଲ, ତିଳକ ବର୍ମା, ଜିତେଶ ଶର୍ମା ଭଳି ଖେଳାଳି ଆଇପିଏଲ୍ ପାଇଁ ହିଁ ଲୋକଲୋଚନକୁ ଆସିପାରିଛନ୍ତି।